ତ ସାଙ୍ଗମାନେ, ଏଇ ମଉସାକୁ ଟିକେ ଦେଖନ୍ତୁ। ମଉସାଙ୍କର ଛେଳି ବେପାର ଅଛି। ତ ମଉସା ହାଟକୁ ଆସିଥିଲେ ଛେଳି ବିକିବା ପାଇଁ। ନବୀନ ଦେଇଥିବା 5T ବ୍ୟାଗରେ ମଉସା ଛେଳି ବିକି ବହୁତ ଉପକୃତ ଅଛନ୍ତି। ସେଥିପାଇଁ ମଉସା ଜଣକ ବହୁତ ଖୁସି ଅନୁଭବ କରୁଛନ୍ତି। ପାଣ୍ଡିଆନ ବାବୁକୁ ଏଥର ବଡ଼ ଭୋଟଟେ ଦେବେ ନିଶ୍ଚୟ। କ'ଣ ଭାବୁଛନ୍ତି ସାଙ୍ଗମାନେ, ଏଇ ଛେଳି ବେପାର ଏଥିରେ ଲୋକ ପିଲାଙ୍କୁ ବି ବୋହିକି ନେଉଛନ୍ତି। ବହୁତ ଉପକାରିତା ଏଇ ବ୍ୟାଗର। ମାନେ 5T bag ମାନେ ଏତେ କୋଟି ଟଙ୍କାର ବ୍ୟାଗ ଯେ ସେ ବ୍ୟାଗରେ ଆପଣ ସବୁ କିଛି ପୂରେଇକି ନେଇପାରିବେ।
ନବୀନ ସରକାର ବ୍ୟାଗ ଦେଇଛି ଆମ ଓଡ଼ିଶା, ନବୀନ ଓଡ଼ିଶା। ଏନା ତ କିଛି କାମ ନାହିଁ, ଆମେ ଛୁଆମାନଙ୍କୁ ନେଇକି ଯିବା ଆଉ ବସ୍ ରହିବ ତ ମା। ନବୀନର ତ କାମ କିଛି ନାହିଁ, ବ୍ୟାଗ ଦେଇଛି। ଆମେ ଛୁଆକୁ ଧରିବୁ ଏମିତି ଷ୍ଟାଇଲର, ଏମିତି କାନ୍ଦିବୁ ଏମିତି। ଏବେ ଆମେ
ଏକୁ ମୋର ମାନିବାକୁ ପଡ଼ିବ। ମାନେ କିଛି କାମରେ ଦଉନି, ଲୋକ କହୁଥିଲେ ନା ନବୀନ ବ୍ୟାଗ, ଆଉ ନବୀନ ବ୍ୟାଗକୁ ଇଏ ଠିକ୍ ଉପକାରିତାରେ ଲଗେଇଛନ୍ତି। ଆଉ ଭାଇ ବହୁତ ଉପକୃତ ଅଛନ୍ତି। ଛୁଆକୁ ବୋହିବା ପାଇଁ ଆଉ କଷ୍ଟ କରିବାକୁ ପଡ଼ିବନି, ଦେହକୁ କଷ୍ଟ ହେବ। ଆଉ ବ୍ୟାଗରେ ପୂରେଇ ଦିଅ, ଡାଇରେକ୍ଟ କାନ୍ଧରେ ନଦ, ଛୁଆକୁ ଯୁଆଡ଼େ ନେଇକି ଯାଇ ଯିବା କଥା ଯାଅ।